ଛାତ୍ରୀ ସାଜି ଅଧ୍ୟାପିକା ଦେଇଥିଲେ ପରୀକ୍ଷା, ଆଉ ଜଣାପଡ଼ିବା ପରେ ଗିରଫ ହେଲେ ଅଧ୍ୟାପିକା। ଅଧ୍ୟାପିକା ହୋଇ ନିଜେ ସାଜିଥିଲେ ଛାତ୍ରୀ, ହେଲେ ଧରା ପଡ଼ିଗଲା ଅଧ୍ୟାପିକାଙ୍କର ଚାଲାକି। ଆଉ ଏବେ ଗିରଫ ହୋଇ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି ଅଧ୍ୟାପିକା। ସେ ଅଧ୍ୟାପିକା ଜଣକ ହେଲେ ମୟୂରଭଞ୍ଜ ଉଦଳାର ତୁଳିକା ଆଶା। ଅଧ୍ୟାପିକା ଜଣକ ନିଜେ ଜଣେ ଛାତ୍ରୀ ସାଜି ପରୀକ୍ଷା ଦେବାକୁ ଆସି ନଥିବା ଜଣେ ଛାତ୍ରୀଙ୍କ ଖାତାରେ ଲେଖିବା ସହ ମିଥ୍ୟା ପରୀକ୍ଷା ନିୟନ୍ତ୍ରଣଙ୍କ ଦସ୍ତଖତ ମାଗିଛନ୍ତି। ଗତ ଜୁଲାଇ 27 ତାରିଖ କଲେଜରେ ଜୁଲୋଜି ବିଭାଗର ଚତୁର୍ଥ ସେମିଷ୍ଟାର ଚାଲିଥିବା ବେଳେ ଅଧ୍ୟାପିକା ତୁଳିକା ଆଶା ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ନିଜେ ଉତ୍ତର ଲେଖିବା ସହିତ ସେ ଖାତାରେ ମିଛ ପରୀକ୍ଷା ନିୟନ୍ତ୍ରଣଙ୍କ ଦସ୍ତଖତ ମଧ୍ୟ ମାଗିଥିବା ଅଭିଯୋଗ ହୋଇଛି। ଯାହାକୁ ଆଧାର କରି କଲେଜର ପ୍ରିନ୍ସିପାଲ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ସେ ପ୍ରିନ୍ସିପାଲଙ୍କୁ ଗାଳିଗୁଲଜ ମଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ପରେ ଏନେଇ ଉଦଳା ଥାନାରେ କଲେଜ ପ୍ରିନ୍ସିପାଲ ଲିଖିତ ଅଭିଯୋଗ କରିଥିଲେ। ପ୍ରିନ୍ସିପାଲଙ୍କ ଅଭିଯୋଗ ପରେ ତଦନ୍ତ କରି ପୁଲିସ ଅଭିଯୁକ୍ତ ଅଧ୍ୟାପିକା ତୁଳିକା ଆଶାଙ୍କୁ ଗିରଫ କରିଛି।
ଦେଖନ୍ତୁ, ଏଇ ଉଦଳା ଥାନାରେ 10 ଅଗଷ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, କେସ୍ ନମ୍ବର 255। ସେଥିରେ ଗୋଟେ ଆଲିଗେସନ୍ ଥିଲା ଯେ ଏକ୍ଜାମିନେସନ୍ରେ ଜଣେ ଅଧ୍ୟାପିକା ସେଇ ଲୁଇପା ଡିଗ୍ରୀ କଲେଜରେ, ସେ ଯିଏ ଆବସେଣ୍ଟ ଅଛନ୍ତି ଛାତ୍ରୀ ଜଣେ, ତାଙ୍କ ଖାତାରେ ନିଜେ ଲେଖିଦେଇଛନ୍ତି। ତ ସେ ରିଲେଟେଡ଼୍ ଆମର ଭେରିଫିକେସନ୍ ଚାଲିଥିଲା। ଡ୍ୟୁରିଂ କୋର୍ସ ଅଫ୍ ଭେରିଫିକେସନ୍ ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ସେ ଯେଉଁ ଡିସ୍ପ୍ୟୁଟେଡ଼୍ ଖାତା ଯେଉଁଥିରେ ଲେଖା ହେଇଥିଲା, ସେଇଟା ସିଜ୍ କରିଥିଲେ। ପୁରୁଣା କିଛି ଡକୁମେଣ୍ଟ ସେଇ ଲେଟର ସିଜ୍ କରିଥିଲେ। ତାଙ୍କର ନୂଆ ସ୍ପେସିମେନ୍ କପି ବି ନିଆହେଇଥିଲା। ଅଦର ଯିଏ ଇନଭିଜିଲେଟର୍ସ କି ରିଲିଭର ଯିଏ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଡିସ୍କସନ୍ କରାଯାଇଥିଲା। ତ ସେଇ ଡିସ୍କସନ୍ରେ ଆମେ ପାଇଥିଲୁ ଆଣ୍ଡ ନିଷ୍କର୍ଷ ବି ବାହାରିଥିଲା ଯେ ସେ ଅଧ୍ୟାପିକା ଜଣକ ସେଥିରେ ଲେଖିଛନ୍ତି। ତ ଯେତେବେଳେ ଏଷ୍ଟାବ୍ଲିଶ ହେଲା ସେଥିରେ ତାଙ୍କର ଇନଭଲଭମେଣ୍ଟ, ଆମେ ତାଙ୍କୁ ଆରେଷ୍ଟ କରି ଲର୍ନେଡ଼ କୋର୍ଟ ଅଫ୍ SDJM Udala ତାଙ୍କ ପାଖକୁ ଫରୱାର୍ଡ଼ କରିଥିଲୁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।